ଓଡ଼ିଶା ପାଇଁ ସୃଷ୍ଟି ହେବ 30,000 କୋଟିର ନିବେଶ ପ୍ରସ୍ତାବ। ଆଉ ନିବେଶ ଆଣିବାକୁ ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ନିବେଶ ଆସିଲେ ରାଜ୍ୟର 48,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରିଛନ୍ତି ରାଜ୍ୟ ସରକାର। ଶିଳ୍ପର ହବ୍ ହେବ ଓଡ଼ିଶା।
ଓଡ଼ିଶା ପାଇଁ ସୃଷ୍ଟି 30,000 କୋଟିର ନିବେଶକ ପ୍ରସ୍ତାବ। ଆଉ ନିବେଶ ଆଣିବାକୁ ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ନିବେଶ ଆସିଲେ ରାଜ୍ୟର 48,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରିଛନ୍ତି ରାଜ୍ୟ ସରକାର। ଶିଳ୍ପର ହବ୍ ହେବ ଓଡ଼ିଶା, ରାଜ୍ୟକୁ ଛୁଟିବ ନିବେଶକ ସୁଅ। ଆଉ ଏହି ନିବେଶକଙ୍କୁ ଆକୃଷ୍ଟ କରିବାକୁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ନିବେଶକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ 14ଟି କମ୍ପାନୀ ଓଡ଼ିଶାରେ 3000 କୋଟିର ନିବେଶକ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଥିରେ ରହିଛି HCL company ପ୍ରତିଷ୍ଠା, ଏଥିରେ ରହିଛି HCL campus ପ୍ରତିଷ୍ଠା। ଏହା ସହ 11ଟି କମ୍ପାନୀ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି 11ଟି କମ୍ପାନୀ ସହ 27,595 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର ହୋଇଛି।
ରୋଡ ଶୋ ପାଇଁ ଆମେ ଦିଲ୍ଲୀ ଆସିଛୁ। 2 ଦିନର ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଆମର ଭିଜିଟ୍ ଥିଲା HCL ଟେକ୍କୁ ଦେଖିବା ପାଇଁ। ଆଜି ପୁରା କ୍ୟାମ୍ପସ୍ ଆମେ ଦେଖିଲୁ ଏବଂ ତାଙ୍କର ସହିତ ଆଲୋଚନା କଲୁ ଏବଂ ଭିଜିଟ୍ କରିସାରିଲା ପରେ ଆମେ ତାଙ୍କୁ ଆମନ୍ତ୍ରିତ କରିଛୁ ଭୁବନେଶ୍ୱର ଯିବା ପାଇଁ ଏବଂ ପୁରୀ ଆସିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରକୁ ନିମନ୍ତ୍ରଣ କରିଛୁ। ସେ ଆସିବେ ଏବଂ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଯେ HCL ଟେକ୍ର ଗୋଟେ କ୍ୟାମ୍ପସ୍ ଭୁବନେଶ୍ୱରରେ କରିବା ପାଇଁ ଏବଂ ତା ସହିତ ମଧ୍ୟ ଗୋଟେ ୟୁନିଭର୍ସିଟି କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଏବଂ ସେ ଆସିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଏ ଯେଉଁ HCL take Odisha ଆସିବ ଏବଂ ଖୁବ୍ ଶୀଘ୍ର ଆସିଲା ପରେ ତାଙ୍କର ସହିତ ତାର ପରବର୍ତ୍ତୀ ପ୍ରୋଗ୍ରେସ୍ କେମିତି ହେବ ଏବଂ ସେ କେମିତି ଏଠି ଇନଭେଷ୍ଟମେଣ୍ଟ କରିବେ, ଇନଷ୍ଟିଚ୍ୟୁଟ୍ ଖୋଲିବେ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ବହୁତ ପଜିଟିଭଲି ରେସ୍ପନ୍ସ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କର ଏକ କ୍ୟାମ୍ପସ୍ ମଧ୍ୟ ହେବା ପାଇଁ ଯିବା ପାଇଁ ଆମେ ଆଶାବାଦୀ ଅଛୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉପସ୍ଥିତିରେ ତିନି ତୈଳ କମ୍ପାନୀଙ୍କ ସହିତ ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଓଡ଼ିଶାରେ ନିବେଶ ପାଇଁ ସବୁ ସଂସ୍ଥାକୁ ଧନ୍ୟବାଦ ଦେଇଥିଲେ ଧର୍ମେନ୍ଦ୍ର। ଓଡ଼ିଶାରେ IOCL ଭଲ ପ୍ରଦର୍ଶନ କରୁଛି ବୋଲି କହି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସନ୍ତୋଷ ପ୍ରକାଶ କରିଛନ୍ତି।
जिसके कारण आज annually, my statistics are right, Government of India is getting 27,000 rupees, 20,000 crore rupees every year as a profit, as a tax benefit, and Government of Odisha is getting 6,000 crore per annum from the Paradip refinery. I visualize with this PCPRA completion, Odisha's revenue earning will be more than 25,000 crore directly, indirectly from very this project. ये उसकी संभावना है, लेकिन इसीलिए आज इस प्रकार की कमिटमेंट उड़ीसा गवर्नमेंट ने दिया है। मैं इस विषय को इसीलिए याद करवाया कि आप सारे विषय एक बार बिजनेस में प्रोफेशनली कुछ विषय तय हो जाता है, उसकी बैकआउट नहीं करना चाहिए और उसकी टाइमिंगली इंप्लीमेंट करना चाहिए। मैं आप लोगों को आश्वस्त करता हूं, मोदी जी की गारंटी है, मोहन माझी जी में आ रहे हैं, ये सभी को उसी प्रकार की कमिटमेंट के साथ हम हमारी प्रायोरिटी उड़ीसा की इकोनॉमी को डेवलप करना है, वेल्थ क्रिएशन करना है, एम्प्लॉयमेंट अपॉर्चुनिटी डेवलप करना है। और इस प्रकार की प्रोजेक्ट में हमें एक उड़ी अलग फायदा है। अलग फायदा ये होगा कि इसमें लॉट ऑफ उड़िया एंटरप्रेन्योर बनने की संभावना बनेगी। यहाँ सीपेट है। CIPET is a good institute to envision, to create vision for the youngsters To become entrepreneur. ये सारा आज उड़ीसा में उसकी इकोसिस्टम है। मैं आज और दो संस्था को धन्यवाद दूंगा, उन्होंने भी उड़ीसा में इन्वेस्टमेंट करने के लिए अपना एक फर्म कमिटमेंट आज उड़ीसा के साथ किया। पेट्रोनेट एलएनजी इस बीच में पिछले, जैसे मैंने कहा, जिसको पुरी जी ने उल्लेख किया, लगभग 2 लाख करोड़ रुपया की इन्वेस्टमेंट सिर्फ हाइड्रोकार्बन सेक्टर में, पेट्रोलियम सेक्टर।
ତିନିଦିନିଆ ଗସ୍ତ ସାରି ଆସନ୍ତାକାଲି ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, MBC TV.